ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022ରେ ଘର ପାଇଁ ଆପ୍ଲାଏ କରିଥିଲେ, ତ ଜୁନ୍ ମାସର ନୂଆ ଲିଷ୍ଟ ଯାହାକି ଆସିଯାଇଛି, ତ କେମିତି ଆପଣ ଚେକ୍ କରିବେ ଆପଣ ଲିଷ୍ଟରେ ନେମ୍ ଅଛି କି ନାହିଁ, ଯଦି ଆପଣ ଅର୍ବାନ୍ ହଉ କିମ୍ବା ରୁରାଲ୍ ଏରିଆରେ ଆପ୍ଲାଏ କରିଥିଲେ ଘର ପାଇଁ? ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଶରେ ସମସ୍ତ ଲୋକଙ୍କ ନିଜ ଘର ପାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ସରକାର ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଦେଶର ଲକ୍ଷ ଲକ୍ଷ ଲୋକ ଏପର୍ଯ୍ୟନ୍ତ ଏହି ଯୋଜନାର ସୁଯୋଗ ନେଇଛନ୍ତି। ତେବେ ଏହି ଯୋଜନା ଅଧୀନରେ ସାଧା ଅଞ୍ଚଳ ପାଇଁ 1,20,000 ଟଙ୍କା ଏବଂ ପାହାଡ଼ି ଅଞ୍ଚଳ ସରକାର ଯାହାକି 1,30,000 ଟଙ୍କା ଯାହାକି ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ଏହି ଯୋଜନା ତାଲିକାରେ ଆପଣଙ୍କର ନାମ ଆସିଛି କି ନାହିଁ ଯାହାକି ଚେକ୍ କରିପାରିବେ। ତେବେ ସମଗ୍ର ଦେଶର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି କାର୍ଯ୍ୟକାରୀ ହେଉଛି, ତେବେ ଏହି ଯୋଜନା ଅଧୀନରେ ଆବେଦନ କରୁଥିବା ଲୋକଙ୍କ ନାମ ସରକାର ଏକ ନୂଆ ଲିଷ୍ଟ ଯାହାକି ରଖିଛନ୍ତି। ଯଦି ଆପଣ ଆବେଦନ କରିଛନ୍ତି, ତେବେ ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପୋର୍ଟାଲ ଅଛି, ସେଠି ଆପଣ ନିଜର ନେମ୍କୁ ଚେକ୍ କରିପାରିବେ, ତେବେ ଚାଲନ୍ତୁ ଜାଣିନେବା। ତେବେ ଫାଷ୍ଟ ଆମେ ଜାଣିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ, ଯାହାକି ଅର୍ବାନ୍ ଏରିଆ ଯଦି ଆପଣ ରହୁଛନ୍ତି, ତ ଆପଣ କେମିତି ଚେକ୍ କରିପାରିବେ ଯାହାକି ଆଧାର ନମ୍ବର ସାହାଯ୍ୟରେ। ତେବେ ଯଦି ଆପଣ ଆପ୍ଲାଏ କରିଛନ୍ତି, ଯେଉଁ ନେମ୍ରେ ଆପ୍ଲାଏ କରିଛନ୍ତି, ତାଙ୍କ ଆଧାର ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଲିଙ୍କ୍ ଆପଣଙ୍କୁ ମିଳିଯିବ ଭିଡ଼ିଓର ତଳ ଡିସ୍କ୍ରିପ୍ସନରେ, ଯାହାକି ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଲେଖା ହେଇଥିବ। ତ ତାପରେ କ୍ଲିକ୍ କଲେ ଆପଣ ଏଇଠି ଚେକ୍ କରିବେ। ଯଦି ଆପଣ ସହର ରହୁଛନ୍ତି, ସହରୀରେ ଆପଣ ଏରିଆ ଆସୁଛି, ତ ଆପଣ ଏଇଠି ହିଁ ଯାହାକି ଚେକ୍ କରିପାରିବେ ଆପଣ ଲିଷ୍ଟରେ ନେମ୍ ଅଛି କି ନାହିଁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଯାଇକି ଦେଖିବାକୁ ମିଳିବ। ତ ଆପଣ ଫାଷ୍ଟ ଏଠି ଓପନ୍ କରୁ କରୁ ଏଠି ଦେଖିବାକୁ ଲେଖା ହେଇଛି ଏଣ୍ଟର ଆଧାର ନମ୍ବର। ତ ଯାହାର ଆପଣ ଆପ୍ଲାଏ କରିଛନ୍ତି, ଯାହା ନାଁରେ ଆପ୍ଲାଏ ହେଇଛି, ତାଙ୍କ ଆଧାର ନମ୍ବରକୁ ଏଠି ଏଣ୍ଟର କରିକି ଯାଇକି ଶୋ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଗୋଟେ ଆଧାର ନମ୍ବରକୁ ଏଠି ଏଣ୍ଟର କରିନେଉଛି। ତ ଆପଣ ଆଧାର ନମ୍ବରକୁ ଏଣ୍ଟର କଲା ପରେ ସିମ୍ପଲି ଆପଣ ଶୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଲିଷ୍ଟରେ ନେମ୍ ଅଛି, ତାହେଲେ ଆସିଯିବ। ଯଦି ଆପଣ ଲିଷ୍ଟରେ ନେମ୍ ଆସିନାହିଁ, ତାହେଲେ ଆପଣ ଏଇ ଟାଇପ୍ର ଦେଖିବା ଲେଖା ହେଇଛି ନୋ ରେକର୍ଡ଼ ଫାଉଣ୍ଡ, ଏଇ ଟାଇପ୍ର ଆପଣଙ୍କୁ ଆସିବ। ଯଦି ଆପଣଙ୍କର ଲିଷ୍ଟରେ ନେମ୍ ଅଛି, ଯାହାକି ଆପଣ ସକ୍ସେସଫୁଲ୍ ଆପ୍ରୁଭାଲ୍ ହେଇଯାଇଛି, ତ ଆପଣ ଏଠି ଲିଷ୍ଟ ପୁରା ଦେଖାଇଦେବ, ଆପଣ କେବେ ମିଳିବ, କେତେ ଟଙ୍କା ମିଳିବ, ସବୁ ଲିଷ୍ଟ ଯାଇକି ଏଠି ଆପଣ ଚେକ୍ କରିପାରିବେ। ତେବେ ସେକେଣ୍ଡରେ ଆମେ ଜାଣିନେବା, ଆପଣ ଯଦି ଗ୍ରାମୀଣ ଏରିଆରେ ରହୁଛନ୍ତି, ତ କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟରେ ନେମ୍ ଅଛି କି ନାହିଁ। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଲିଙ୍କ୍ ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ତାପରେ କ୍ଲିକ୍ କଲେ ଏଇ ପେଜ୍ ଯାଇକି ଆପଣଙ୍କୁ ଓପନ୍ ହେଇକି ଆସିଯିବ। ତ ଆସିଗଲା ପରେ ଯାଇକି ଦେଖିବ, ତ ଏଇ ଟାଇପ୍ର ଆପଣ ଦେଖା ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯାଇକି ଲେଖା ହେଇଛି। ତ କ୍ଲିକ୍ କଲା ପରେ ଏଇ ପେଜ୍ ଆସିଲା ପରେ ଏଇଠି ଆପଣ କ'ଣ କରିବେ? ଫାଷ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଓଡ଼ିଶାକୁ ସିଲେକ୍ଟ କରିବେ। ଦେନ୍ ଆପଣ ନେକ୍ସଟ ଅଛି ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଯାଉଛି, ସେ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ଯାଇକି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ଏଠି ଆସିବ ଯାହାକି ବ୍ଲକ୍। ତ ଆପଣ କେଉଁ ବ୍ଲକ୍ରେ ଯାଉଛି, ତ ସେଇ ହିସାବରେ ଆପଣ ବ୍ଲକ୍କୁ ଏଠି ଆପଣଙ୍କର ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ଅଛି ଯାହାକି ଦେଖିପାରୁଥିବେ ପଞ୍ଚାୟତ। ତ ଆପଣ କେଉଁ ପଞ୍ଚାୟତ ଅଛି, ସେଇଟା ଆପଣ ଏଇଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଏଇଠି ଅଛି ଯାହାକି ଆପଣଙ୍କର ସ୍କିମ୍। ତ ସ୍କିମ୍ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ଏଠି ବିଜୁ ପକ୍କା ଘର ଯୋଜନା ବି ଅଛି ଏଠି ଦେଖିପାରୁଥିବେ। ଏଇଟା ବି ଚାହିଁଲେ ଚେକ୍ କରିବେ। ଯଦି ଆପଣ ବିଜୁ ପକ୍କା ଘର ପାଇଁ ଯାଇକି ଆପ୍ଲାଏ କରିଛନ୍ତି, ଏଇଠି ବି ଚେକ୍ କରିପାରିବେ। ଆମେ ଚେକ୍ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯାଇକି ଦେଖିପାରୁଥିବେ ଏଠି ଲେଖା ହେଇଛି। ତ ସିମ୍ପଲି ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଫାଇନାନ୍ସିଆଲ ଇୟର୍। ତାପରେ କ୍ଲିକ୍ କରିକି ଆପଣ ସବା ତଳକୁ ଆସି ଦେଖିପାରୁଥିବେ ଲେଖା ହେଇଛି 2022-23। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କ ଏରିଆରେ ଯଦି ଲିଷ୍ଟ ଅଛି, ତାହେଲେ ଆପଣ ପୁରା ଏଠି ଶୋ କରିଦେବ। ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଏଠି ଅପଡ଼େଟ୍ ହେଇନି। ତ ଅପଡ଼େଟ୍ ହେଲା ପରେ ଯାଇକି ଏଠି ଆପଣ ଯଦି ଆପଣଙ୍କ ଲିଷ୍ଟ ଅଛି ଏରିଆରେ, ତ ବର୍ତ୍ତମାନ କେଉଁ ଲୋକ ବି ଏଥିରେ ଆପ୍ଲାଏ କରିନାହାନ୍ତି, ସେଥିପାଇଁ ଶୋ କରୁନି, ଯେଉଁଟାକି ମୁଁ ସିଲେକ୍ଟ କରିଛି। ଯଦି ଆପଣ ଲିଷ୍ଟରେ ଆପଣଙ୍କ ଯେଉଁ ଏରିଆରେ ଅଛି, ତ ଏଇଠି ଟୋଟାଲି ଶୋ କରିଦେବ। ନହେଲେ ଆପଣ ଦେଖିପାରୁଥିବେ ଏଠି ଆପଣ ସର୍ଚ୍ଚ ବାଇ ନେମ୍, ମାନେ ଯିଏ ଯାହା ନେମ୍ରେ ଆପଣ ଆପ୍ଲାଏ କରିଛନ୍ତି, ତାଙ୍କ ନେମ୍ ଲେଖିକି ବି ସର୍ଚ୍ଚ କରିଦେବେ। ଏଠି ନେମ୍ ଲେଖିବେ, ସର୍ଚ୍ଚ ଉପରେ କ୍ଲିକ୍ କଲେ ବି ପଳେଇ ଆସିବ। ସେଇଠି ଆପଣ ଦେଖିପାରୁଥିବେ ସର୍ଚ୍ଚ ବାଇ BPL number. ଯଦି ଆପଣ BPL number card ଦେଇଥିଲେ, ତ BPL number ଦ୍ୱାରା ବି ଚେକ୍ କରିପାରିବେ। ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ଆକାଉଣ୍ଟ ନମ୍ବର ଦ୍ୱାରା ବି ଚେକ୍ କରିପାରିବେ ଆପଣ ଲିଷ୍ଟରେ ଅଛି କି ନାହିଁ। ଦେଖିବେ ତ ସାଙ୍କସନ୍ ଅର୍ଡ଼ର, ଯଦି ଆପଣଙ୍କର ସାଙ୍କସନ୍ ଅର୍ଡ଼ର ହେଇଯାଇଛି କିନ୍ତୁ ପଇସା ଆସିନି, ଆପଣ ଏଠି ସାଙ୍କସନ୍ ଅର୍ଡ଼ର ଆପଣ କାଗଜ ମିଳୁଥିବ, ସେଥିରେ ବି ଲେଖା ହେଇଥିବ, ତାକୁ ଦେଇକି ଚେକ୍ କରିପାରିବେ। ତା ସହିତ ଯାହାକି ସର୍ଚ୍ଚ ବାଇ ଫାଦର ଓ ହଜବେଣ୍ଡ, ଯାହାକି ଆପଣ ବାପା ନେମ୍ ଦେଇକି ଏଠି କିମ୍ବା ହଜବେଣ୍ଡ ନେମ୍ ଦେଇକି ଲେଖିକି ଏଠି ଆପଣ ଚେକ୍ କରିପାରିବେ ସର୍ଚ୍ଚ ଉପରେ କ୍ଲିକ୍ କରି। ତ ବହୁତ ସାରା ଅପସନ୍ ଅଛି। ତ ଯେକୌଣସି ଉପାୟରେ ଆପଣ ଚାହିଁଲେ ଚେକ୍ କରିବେ। ଯଦି ଆପଣ ଗ୍ରାମୀଣ ଏରିଆରେ ରହୁଛନ୍ତି, ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଲିଷ୍ଟରେ ନେମ୍ ଅଛି କି ନାହିଁ ଯାହାକି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ତ ଏଇ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।